ବଲାଙ୍ଗୀର ଜିଲ୍ଲାର ଆଉ ଦୁଇ ଜଣ ଲୋକ କରୋନା ପଜିଟିଭ ବୋଲି ଆଇଡେଣ୍ଟିଫାଇଡ୍ ହେଇଛନ୍ତି। କିନ୍ତୁ ଗୋଟିଏ ଏଥିରେ ସେଭିଂ ଗ୍ରେସ୍, ଆମ ପାଇଁ ପଜିଟିଭ ନ୍ୟୁଜ୍ ଅଛି ଯେ ସେ ଦୁଇ ଜଣ ଯେଉଁମାନେ ପଜିଟିଭ ବୋଲି ଆଇଡେଣ୍ଟିଫାଇ ହେଇଛନ୍ତି, ସେମାନେ ସୁରାଟରୁ ଫେରିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟର, ସୁରପଡ଼ା ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲେ। ସେମାନେ 9 ତାରିଖ ଆସିକି ସୁରାଟରୁ ପହଞ୍ଚିଥିଲେ। 11 ତାରିଖ ଦିନ ସେମାନଙ୍କର ସାମ୍ପଲ୍ କଲେକ୍ସନ୍ ହେଇଥିଲା ଏବଂ ଆଜି 16 ତାରିଖ ଦିନ ସେମାନଙ୍କର ପଜିଟିଭ ଥିବାର ସୂଚନା ଆମେ ପାଇଥିଲୁ। ଯେହେତୁ ସେମାନେ ଆସିକି ବାହାର ରାଜ୍ୟରୁ ଆସିକି ସମ୍ପୂର୍ଣ୍ଣ ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ, ନିଜର ଘରକୁ ଯାଇନାହାନ୍ତି କି କୌଣସି ପ୍ରକାର କମ୍ୟୁନିଟିରେ ମିଶାମିଶି କରିନାହାନ୍ତି, ତେଣୁ ବଲାଙ୍ଗୀର ଟାଉନ୍ ଉପରେ ବା ଅନ୍ୟ କୌଣସି ଅଞ୍ଚଳରେ ଆମର କଣ୍ଟେନମେଣ୍ଟ ଜୋନ୍ ଆଉ ନୂଆ ତିଆରି କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ସେଇ ଲୋକମାନଙ୍କର ସାମ୍ପଲ୍ ଗୁଡ଼ାକ, ଯେଉଁମାନେ ସେମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ, କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ସେଇ କଣ୍ଟାକ୍ଟ ଟ୍ରେସିଂ କରିକି ଆମେ ଯେଉଁ ଯେଉଁ ଲୋକମାନଙ୍କ ସହିତ ସେମାନଙ୍କର ପ୍ରତ୍ୟକ୍ଷ କଣ୍ଟାକ୍ଟ ରହିଥିଲା, ସେମାନଙ୍କର ସାମ୍ପଲ୍ ଟେଷ୍ଟ କରାଯିବ। ଆଉ ଏଇ ଯେଉଁ ଦୁଇ ଜଣ ଆମର ନୂଆ ଆଇଡେଣ୍ଟିଫାଇଡ୍ ହେଇଛନ୍ତି ପଜିଟିଭ କେସ୍ ଭାବରେ, ସେଇ ଦୁଇ ଜଣ ଯାକ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ସ୍ଥିତ କୋଭିଡ ହସ୍ପିଟାଲ କିମ୍ସ ଦ୍ୱାରା ଯେଉଁଟା ପରିଚାଳିତ ହେଉଛି, ସେଇଠିକି ଆମେ ଟ୍ରାନ୍ସପୋର୍ଟ କରିସାରିଲୁଣି।